କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ ଦମଦାର ଭିଡ଼ିଓ ନେଇକି ଆସିଛି, ଯାହାକି ଚିରକୁଟ୍ ସିନେମା ବିଷୟରେ। ହାସ୍ୟ ଅଭିନେତା ବା କମେଡ଼ି କିଙ୍ଗ ପପୁ ପମ୍ପମ୍ ଏହି ସିନେମାରେ ପ୍ରମୁଖ ଯୋଗ ଦେବେ ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିବା ଏହି ଫିଲ୍ମ ସମ୍ପର୍କରେ କିଛି ଖାସ୍ ଖବର। ଅସୁସ୍ଥତା କାରଣରୁ କିଛି ଦିନ ଧରି ଫିଲ୍ମ ଜଗତରୁ ଦୂରେଇ ଯାଇଥିବା ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ ଏବେ ନୂଆ ରୂପରେ ଏବଂ ନୂଆ ରଙ୍ଗରେ ଆସୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରୁ କଳାକାର ଜୀବନ ଆରମ୍ଭ କରିଥିବା ପପୁ ଏବେ ପୁଣି ଥରେ ଅକ୍ଷୟ ପରିଜାଙ୍କ ପ୍ରଯୋଜନାରେ ନିର୍ମିତ ହେଉଥିବା ଚଳଚ୍ଚିତ୍ର ଚିରକୁଟରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ନୂଆ ବର୍ଷରେ ପପୁ ତାଙ୍କର ଅଗଣିତ ଶୁଭେଚ୍ଛୁଙ୍କୁ ଏପରି ଉପହାର ଦେଉଥିବା ଆଲୋଚନା ହେଉଥିବା ବେଳେ, ନବାଗତ ଏବଂ ଅଭିଜ୍ଞତା କଳାକାରମାନଙ୍କୁ ନେଇ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରରେ ପପୁ ଚିତ୍ରନାଟ୍ୟ, ସଙ୍ଗୀତ ଓ ନିର୍ଦ୍ଦେଶନା ଦାୟିତ୍ୱରେ ରହିବ ବୋଲି ଜଣାପଡ଼ିଛି। ଫିଲ୍ମରେ ଗୀତ ଲେଖିଛନ୍ତି ଡକ୍ଟର ଦୀପକ ଜେନା ଓ ସ୍ମୃତି। ଛବିର ସିନେମା ଫଟୋଗ୍ରାଫର ହେଲେ ନିରଞ୍ଜନ ଦାସ। ଆସନ୍ତା 5 ତାରିଖରେ ଏହି ଚଳଚ୍ଚିତ୍ରର ମହୁରତ ଅନୁଷ୍ଠିତ ହେବ। ଏଥିରେ ପପୁ ଓ ତାଙ୍କର ସହଯୋଗୀମାନେ ଯୋଗଦେବେ। କିନ୍ତୁ ଏହା ମରାଠୀ ଫିଲ୍ମ ଟାଇମ୍ ପାସ୍ର କପି ବୋଲି ପୋଷ୍ଟରରୁ ଜଣାପଡ଼ିଯାଉଛି ବୋଲି କହିଛନ୍ତି କିଛି ଫିଲ୍ମ ସମୀକ୍ଷକ। ପୂର୍ବରୁ ଅନେକ ମଞ୍ଚ ଓ ଆଲବମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଲୋକପ୍ରିୟତା ଅର୍ଜନ କରିଥିବା ବେଳେ ଚଳଚ୍ଚିତ୍ରରେ ମଧ୍ୟ ଏହି ଧାରା ବଜାୟ ରଖିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି। ସୋ ଫ୍ରେଣ୍ଡ, ଆଜି ତ ଥିଲା କିଛି ଅଲିଉଡ଼ର ଖାସ୍ ଖବର। ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଅଲିଉଡ଼ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।